ପରବର୍ତ୍ତୀ ଖବରକୁ ଯିବା। ପୁରୀର ବିକାଶ ପାଇଁ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ। ଆଜି ସକାଳୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଶ୍ରୀମନ୍ଦିର ନିକଟ ସାନ ଛତା ମଠ ନିକଟ ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ କରାଯାଉଛି। 3 ଜଣ ମାଜିଷ୍ଟ୍ରେଟ୍ ଓ 4 ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତିରେ ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏହି ଉଚ୍ଛେଦ ପ୍ରକ୍ରିୟା ପୂର୍ବରୁ ଜାରି ରହିଥିବା ବେଳେ ରବିବାର ଛୁଟି ଯୋଗୁଁ ବନ୍ଦ ରହିଥିଲା। ତ ଯେଉଁଭଳି ଭାବରେ ଲଗାତାର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, ଆଜି ପୁଣି ଥରେ ସାନଛତା ମଠ ପାଖରେ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ଉଚ୍ଛେଦ କରାଯାଉଛି। ଗତକାଲି ରବିବାର ଥିଲା, ସେଥିପାଇଁ ଉଚ୍ଛେଦ କାମ ବନ୍ଦ ରହିଥିଲା, କିନ୍ତୁ ଆଜି ପୁଣି ଉଚ୍ଛେଦ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଆଜି କେଉଁ କେଉଁ ଅଞ୍ଚଳ ଗୁଡ଼ିକ ଆଜି ଉଚ୍ଛେଦ କରାଯାଉଛି?
ଦେଖନ୍ତୁ ଶକ୍ତି, ଯଦି କହିବା ଯେଉଁ ସାନଛତା ମଠର କିଛି ଅଂଶ ବାକି ଥିଲା ତାହା ଉଚ୍ଛେଦ ଚାଲିଛି ଏବଂ ଆଉ ଏକ ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ କରାଯାଉଛି। ଯଦି ମୁଁ ସେ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଦେଖୁଥିବେ ଇଏ ହେଉଛି ସାନଛତା ମଠ ପାଖରେ ରହିଥିବା ବ୍ୟବସାୟିକ ପ୍ରତିଷ୍ଠାନ। ଏହାକୁ ଆଜି ଉଚ୍ଛେଦ କରାଯାଉଛି ଏବଂ ଏଥିରେ ପ୍ରାୟ 3ରୁ ଅଧିକ ଡୋଜର ଲାଗି ଉଚ୍ଛେଦ କରାଯାଉଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଏହି ଉଚ୍ଛେଦ ପ୍ରକ୍ରିୟାକୁ ନେଇକି ମଧ୍ୟ ସ୍ୱତନ୍ତ୍ର ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯଦି ଦେଖିବା ତେବେ ନିହାତି ପାଖେ ଏଇ ଉଚ୍ଛେଦରେ ଯଦି କହିବା ସାନଛତା ମଠର ଯେଉଁ ଉଚ୍ଛେଦ କରାଯାଉଥିଲା ସେଇ ପାର୍ଶ୍ୱରେ ଏଇ ବ୍ୟବସାୟିକ ପ୍ରତିଷ୍ଠାନଟି ରହିଥିଲା ଏବଂ ସେକୁ ଆଜି ସକାଳୁ ଉଚ୍ଛେଦ କରାଯାଉଛି ଏବଂ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ ଏହା ରଖିଛି ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଟୋଟାଲ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କି ନିହାତି ପକ୍ଷେ ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟାରେ ଆପଣ ଦେଖୁଥିବେ କି ଏଇ ଯେଉଁ ଖୋଲା ଜାଗା ଦେଖାଯାଉଛି, ପ୍ରାୟ ଯେଉଁ ଦୋଳବେଦୀ କଣ ତାହା ଦୃଶ୍ୟମାନ ହେଲାଣି। ଏବଂ ସାନଛତା ମଠର ଯଦି କହିବା ତେବେ ମୁଖ୍ୟ ମନ୍ଦିରକୁ ଛାଡ଼ିକି ଆଉ ସବୁକୁ ଭଙ୍ଗାଯାଉଛି, କାରଣ ମହନ୍ତଙ୍କ ସହମତି କ୍ରମେ ଏହାକୁ ଉଚ୍ଛେଦ କରାଯାଇଛି। ତେଣୁ ନିହାତି ଭାବେ ଯଦି କହିବା ତେବେ ଏଇ ଜାଗାଟି ସମ୍ପୂର୍ଣ୍ଣ ଭାବେ ଏବେ ମୁକ୍ତ ହେବାରେ ଲାଗିଲାଣି, କାରଣ ନିଶ୍ଚିତ ପକ୍ଷେ ପ୍ରଶାସନ ପକ୍ଷରୁ ଏହି ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରିତ କରାଯାଉଛି। ଏବଂ ତାର ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ କି ଏହି ଉଚ୍ଛେଦ ପରେ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପାଖରୁ ମନ୍ଦିର ପର୍ଯ୍ୟନ୍ତ, ମେଘନାପାଚି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅଞ୍ଚଳ ଏବେ ମୁକ୍ତ ରହିବା ଲାଗିଲାଣି। ତେଣୁ ଅନ୍ୟପଟେ ଯଦି କହିବା ତେବେ ଏହି ଉଚ୍ଛେଦକୁ ନେଇକି ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚାରିପଟେ 4 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି ଏବଂ 3ରୁ ଅଧିକ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି। ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଠାରୁ ଲକ୍ଷ୍ମୀ ବଜାର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାସ୍ତାକୁ ସିଲ୍ କରାଯାଇଛି ଏବଂ କୌଣସି ଲୋକଙ୍କୁ ଛଡ଼ାଯାଉନାହିଁ। କେବଳ ଯାହା ଉଚ୍ଛେଦ କର୍ମଚାରୀମାନେ ରହିଛନ୍ତି ସେମାନେ ଯାହା କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ଚାଲିଛି। ଏବଂ ଯାହା କୁହାଯାଉଛି ଆଜି ସୁଦ୍ଧା ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଉଚ୍ଛେଦ ସରିବ। ଉଚ୍ଛେଦ ସରିଲା ପରେ ଯେଭଳି ଭାବରେ ଏଇ ଅଞ୍ଚଳ ଖାଲି କରାଯାଇଛି, ଭ୍ୟାକେଟ୍ ହେଇଛି, ଡେବ୍ରିଜ୍ ନାହିଁ, ସେଇ ଅନୁସାରେ ମଧ୍ୟ ସବୁ ଡେବ୍ରିଜ୍କୁ ହଟାଯିବ ଏବଂ ସାଙ୍ଗେ ସାଙ୍ଗେ ତାକୁ ହଟେଇ ସାରିଲା ପରେ ଏଠି ସେଇଭଳି ଭାବରେ ଫ୍ଲୋରିଂ କରାଯିବ, ଯେମିତି ଭାବରେ ଭକ୍ତମାନେ ଚଳପ୍ରଚଳ ହେବେ। ଏବଂ ଯାହାର ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, କାରଣ ସିଧାସଳଖ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରିତ କରାଯାଉଛି, କାରଣ ଯେହେତୁ ନୂଆବର୍ଷ ପୂର୍ବରୁ ଯାହା ଜିଲ୍ଲାପାଳ କହୁଥିଲେ କି ଉଚ୍ଛେଦ ପ୍ରକ୍ରିୟାରେ ଯେଭଳି ଭାବରେ ସରିଗଲା ପରେ ଏଠି ଭକ୍ତମାନଙ୍କର ବେଶ ଚଳପ୍ରଚଳ ହୋଇପାରିବ, ଶୃଙ୍ଖଳିତ ଭାବେ ସେମାନେ ଏଠାରେ ଗମନାଗମନ କରିପାରିବେ, ସେ ବ୍ୟବସ୍ଥା କରାଯାଉଛି। ଏବଂ ଏଇ ବ୍ୟବସାୟିକ କୋଠାକୁ ବର୍ତ୍ତମାନ ଉଚ୍ଛେଦ ଚାଲିଛି, 4ରୁ ଅଧିକ ଡୋଜର ଲାଗି ଉଚ୍ଛେଦ କରୁଛନ୍ତି, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ସକାଳୁ ବର୍ଷା ମଠର ନୀତିକାନ୍ତି ସରିବା ପରେ ହିଁ ଉଚ୍ଛେଦ ପ୍ରକ୍ରିୟା କରାଯାଇଥିଲା, କାରଣ କିଭଳି ଭାବରେ ନୀତିକାନ୍ତିରେ କୌଣସି ସମସ୍ୟା ଦେଖା ନଯାଏ। ତେଣୁ ଯଦି କହିବା ତେବେ ଉଚ୍ଛେଦ ପ୍ରକ୍ରିୟା ଆଜି ଏଇଠି ସରିଗଲା ପରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ଏଠାରୁ ଅବରୋଧ ମୁକ୍ତ କରାଯିବ ଏବଂ ଏଇଠାରେ ଗମନାଗମନ ପାଇଁ ଯାହା ଯେଭଳି ଭାବରେ ଉନ୍ନତିକରଣ ପ୍ରକ୍ରିୟା ଏଇଠାରେ ଆରମ୍ଭ କରାଯିବ। ଶକ୍ତି ସାଇ।
ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଆଜି ସାନଛତା ମଠର